ରାଜ୍ୟରୁ ଗାଏବ ହୋଇଯିବ ଶୀତ। ଆସନ୍ତା 16 ତାରିଖରେ ଓଡ଼ିଶା ପଶ୍ଚିମ ପ୍ରାନ୍ତରେ ହାଲକା ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ର କିଛି ସ୍ଥାନରେ ହାଲକା ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ଅଧିକାଂଶ ସ୍ଥାନର ସର୍ବନିମ୍ନ ଏବଂ ସର୍ବାଧିକ ତାପମାତ୍ରା ଆଜି ବଢ଼ିଛି। ଦକ୍ଷିଣ ଏବଂ ପଶ୍ଚିମର ଅଧିକାଂଶ ଜିଲ୍ଲାର ତାପମାତ୍ରା 12 ଏବଂ 13 ଡିଗ୍ରୀ ଉପରେ ରହିଛି। ଛତ୍ରପୁରରେ ରାତିର ତାପମାତ୍ରା ସର୍ବାଧିକ 17 ଡିଗ୍ରୀ ଥିଲା। ପୁରୀରେ 16.6 ଡିଗ୍ରୀ, ପାରାଦୀପରେ 15.6 ଡିଗ୍ରୀ, ଗୋପାଳପୁରରେ 15.4 ଡିଗ୍ରୀ, ପାରଳାଖେମୁଣ୍ଡିରେ 15 ଏବଂ ଚାନ୍ଦବାଲିରେ ରାତିର ତାପମାତ୍ରା 14.9 ଡିଗ୍ରୀ ଥିଲା। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 30.2 ଡିଗ୍ରୀ, ବଲାଙ୍ଗୀରରେ 30, ଛତ୍ରପୁରରେ 29, ସମ୍ବଲପୁର ଏବଂ ଅନୁଗୁଳରେ 28.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ କହୁଛି, ଆସନ୍ତା 16 ଏବଂ 17 ତାରିଖରେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବ। 16 ତାରିଖରେ କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ। 21ରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ମେଘୁଆ ରହିବ। ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। 21ରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ସର୍ବାଧିକ ତାପମାତ୍ରା 33ରୁ 34 ଡିଗ୍ରୀ ରହିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।